ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ
ବିବାହିତ ମହିଳାର ଯଦି ପିଲା ହେଉନାହିଁ, ତେବେ ତାଙ୍କ ହୃଦୟରେ ସନ୍ତାନ ପ୍ରାପ୍ତି ପାଇଁ ସବୁବେଳେ ଦୁଃଖ ରହିଥାଏ। ବହୁତ ମହିଳା ଏମିତି ଅଛନ୍ତି, ଯାହାଙ୍କର ବାହାଘରର ବହୁ ବର୍ଷ ପରେ ବି ପିଲା ହେଉନାହିଁ। ଏହାକୁ କେତେଜଣ ଅବିବେକୀ ଲୋକ ବାଞ୍ଝର ନାମ ଦେଇଅଛନ୍ତି। ମହିଳା ବାଞ୍ଝ ହେବାର ଅନେକ କାରଣ ଅଛି, ଯେମିତିକି ଫେଲୋପିଆନ୍ ଟ୍ୟୁବରେ ଆଘାତ ଲାଗିବା, ଅଣ୍ଡାଶୟରେ କୌଣସି ପ୍ରକାରର ସମସ୍ୟା, ଗର୍ଭାଶୟରେ ସମସ୍ୟା ଇତ୍ୟାଦି। ଏହି କାରଣରୁ ବହୁ ମହିଳା ମା ବନିବା ସୁଖରୁ ବଞ୍ଚିତ ହୋଇଯାଆନ୍ତି। କିନ୍ତୁ ଆଜିର ଯୁଗରେ ବାଞ୍ଝପଣ କୌଣସି ବଡ଼ ସମସ୍ୟା ନୁହେଁ। ଆଜିକାଲି ବିଜ୍ଞାନ ଏତେ ଆଗକୁ ଯାଇସାରିଲାଣି, ଯାହାଫଳରେ ଏହି ସମସ୍ୟାର ସମାଧାନ ମଧ୍ୟ ବାହାରି ସାରିଛି। ଆଜି ମୁଁ ଆପଣଙ୍କ ସହ ଯେଉଁ ଘରୋଇ ଉପାୟ ବିଷୟରେ ଆଲୋଚନା କରିବି, ତାହାର ସେବନ ଆପଣଙ୍କ ପାଇଁ ବହୁତ ଲାଭଦାୟୀ ହେବ। ବାଞ୍ଝପଣରୁ ମୁକ୍ତି ପାଇବା ପାଇଁ ଦୁବ ଘାସର ବିଶେଷ ଯୋଗଦାନ ଅଛି। ପୂଜା ପାଠରେ ଯେଉଁ ଦୁବ ଘାସର ବ୍ୟବହାର ହୁଏ, ସେହି ଦୁବ ଘାସ ଆପଣଙ୍କ ବାଞ୍ଝପଣ ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ। ଦୁବ ଘାସର ସ୍ୱାଦ କଷା ମିଠାଳିଆ ଅଟେ। ଏଥିରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, କ୍ୟାଲସିୟମ, ଫାଇବର ଏବଂ ପୋଟାସିୟମ ଭଳି ପର୍ଯ୍ୟାପ୍ତ ଗୁଣ ରହିଥାଏ, ଯାହା ଆପଣଙ୍କର ଏହି ସମସ୍ୟାକୁ ଦୂର କରିଥାଏ। ଯଦି ଆପଣ ଏହି ଦୁବର ସେବନ କରନ୍ତି, ତେବେ ଆପଣଙ୍କ ଗର୍ଭଧାରଣରେ ସହାୟତା ମିଳିଥାଏ। ଏହି ଘାସରେ ଏମିତି ଗୁଣ ଥାଏ, ଯାହା ବାଞ୍ଝପଣକୁ ଦୂର କରି ଅଣ୍ଡାର ବିକାଶରେ ସାହାଯ୍ୟ କରିବାରେ ବହୁତ ଲାଭକାରୀ ଅଟେ। ଏହି ଦୁବକୁ ଆପଣ ବାଟି ଏହାର ରସ ବାହାର କରିନିଅନ୍ତୁ। ଦେଖନ୍ତୁ, ମୁଁ ଏହାର ରସ ବାହାର କରିସାରିଛି। ଏବେ ଏଥିରୁ 2 ଚାମଚ ନିଅନ୍ତୁ। ଏବେ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ଏବେ ଏହାକୁ ଆପଣ କୌଣସି ସମୟରେ ସେବନ କରନ୍ତୁ। ଏହାଦ୍ୱାରା ମାସିକ ଧର୍ମ ସମୟରେ ହେଉଥିବା ଅତ୍ୟଧିକ ରକ୍ତସ୍ରାବରୁ ଆରାମ ମିଳିଥାଏ। ଏହା ନାରୀମାନଙ୍କ ମାସିକ ଧର୍ମ ସମୟରେ ହେଉଥିବା ବିଭିନ୍ନ ପ୍ରକାରର ସମସ୍ୟାକୁ ଦୂର କରିଥାଏ। ଏହି ଦୁବରେ ଆହୁରି ଅନେକ ଫାଇଦା ଅଛି, ଯାହା ବହୁ ପ୍ରକାରର ରୋଗକୁ ଦୂର କରିଥାଏ। ଅର୍ଶ ଭଳି ରୋଗକୁ ଦୂର କରିବାରେ ଏହା ବହୁତ ଲାଭକାରୀ ଅଟେ। ଦୁବକୁ ପେଶି ଅର୍ଶ ଉପରେ ଏହାର ଲେପ ଲଗାନ୍ତୁ, ଆପଣଙ୍କୁ ଫାଇଦା ହେବ। ଶରୀରରେ ପଥର ହୋଇଥିଲେ ତାହାକୁ ଦୂର କରିବା ପାଇଁ ଦୁବ ବହୁତ ଲାଭକାରୀ ହୋଇଥାଏ। ଦୁବକୁ 30 ମିଲିଲିଟର ପାଣିରେ ପେଶି ସେଥିରେ ମିଶ୍ରି ମିଶାଇ ସକାଳୁ ସନ୍ଧ୍ୟା ପିଇବା ଦ୍ୱାରା ପଥର ଭଳି ସମସ୍ୟାରୁ ଆପଣଙ୍କୁ ଆରାମ ମିଳିଥାଏ। ମୁହଁରେ ତୁଣ୍ଡୁକା ଭଳି ସମସ୍ୟାରୁ ଆରାମ ପାଇବା ପାଇଁ ଦୁବ ରସକୁ ପାଣିରେ ମିଶାଇ କୁଳି କରନ୍ତୁ, ଆପଣଙ୍କୁ ତୁଣ୍ଡୁକା ଭଳି ସମସ୍ୟାରୁ ଆରାମ ମିଳିବ। ମୂତ୍ର ସମ୍ବନ୍ଧିତ ରୋଗକୁ ଦୂର କରିବା ପାଇଁ ଦୁବ ବହୁତ ଲାଭକାରୀ ଅଟେ। ଦୁବର ରସକୁ ମିଶ୍ରି ସହ ମିଶାଇ ପିଇବା ଦ୍ୱାରା ପରିସ୍ରାରେ ରକ୍ତ ଆସିବା ବନ୍ଦ ହୋଇଯାଏ। ଏହି ଦୁବ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କୌଣସି ବରଦାନଠୁ କମ୍ ନୁହେଁ। କିନ୍ତୁ ଏହି ଦୁବର ସେବନ କରିବା ପୂର୍ବରୁ କୌଣସି ଭଲ ଡାକ୍ତର ସହ ଅବଶ୍ୟ ପରାମର୍ଶ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।